ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA 1ର ସେଟ୍ ସିକୁ ଯିବା। ପିଲାମାନେ ଦେଖ, ପୂର୍ବରୁ ସେଟ୍ ଏ, ସେଟ୍ ବି ଅପଲୋଡ଼ ହୋଇସାରିଛି। ଯଦି ତୁମେ ଭିଡ଼ିଓ ପାଉନ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଗୋଟେ ପ୍ଲେଲିଷ୍ଟ ପାଇବ। ସେଇ ପ୍ଲେଲିଷ୍ଟରେ ସେଟ୍ ଏର ପ୍ରଶ୍ନ ତୁମେ ପାଇଯିବ, ବିର ପ୍ରଶ୍ନ ମଧ୍ୟ ପାଇଯିବ। ନଚେତ୍ ନାହିଁ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଗୋଟେ ପ୍ଲେଲିଷ୍ଟ ଅଛି ବା ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଗଲେ ତୁମେ ସବୁତିକ ସାହିତ୍ୟର ପ୍ରଶ୍ନ ତୁମେ ପାଇଯିବ। ପୂର୍ବରୁ ସେଟ୍ ଏର MCQ question, subjective question, ସେଭଳି ସେଟ୍ ବିର MCQ question, subjective question upload ହୋଇସାରିଛି। ବର୍ତ୍ତମାନ ସେଟ୍ ସିର ମୁଁ କ'ଣ କରୁଛି? ସବଜେକ୍ଟିଭ କୋଶ୍ଚିନ୍ ଅପଲୋଡ଼ କରୁଛି। ତାପରେ ପରେ ସେଟ୍ ସିର ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇଯିବ। ପିଲାମାନେ ଦେଖ, ପ୍ରଥମେ କ'ଣ କରିବା? ସବଜେକ୍ଟିଭ ପ୍ରଶ୍ନକୁ ଯିବା, ଦେଖିବା କେଉଁ ଟାଇପ୍ର କ'ଣ ପ୍ରଶ୍ନ ଆସିବାକୁ ଯାଉଛି ସେଟ୍ ସିରେ। ବୁଝିପାରୁଛ ପିଲାମାନେ? ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ସାହିତ୍ୟରେ ତୁମର 1 ଘଣ୍ଟାର ସମୟ ଦିଆଯାଇଥିବ, ଯେଉଁଥିରେ କି 30 ମାର୍କର ପ୍ରଶ୍ନ ସବଜେକ୍ଟିଭ ପାର୍ଟ ପାଇଁ ଥିବ। ତେଣୁକରି ସବଜେକ୍ଟିଭ ପାର୍ଟରେ ଯେଉଁ ପ୍ରଶ୍ନ ପଡ଼ିବ, ତାକୁ ତୁମେ ଇଆଡ଼େ ସିଆଡ଼େ ଅନେଇ ସମୟ ନଷ୍ଟ କରିବନି। ଚେଷ୍ଟା କରିବ କେମିତି 30 ମିନିଟ୍ ଭିତରେ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। କେତୋଟି? 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଦେଖ ପିଲେ, 1 ନମ୍ବର କରେ ପଡ଼ିଛି, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି, ସବୁବେଳେ ବି କହୁଛି, ଯେତେବେଳେ ଲଙ୍ଗ କୋଶ୍ଚିନ୍ ତୁମେ ଲେଖିବ, ପଦ୍ୟ ବିଭାଗର ହଉ, ଗଦ୍ୟ ବିଭାଗର ହଉ, ଯେତେବେଳେ ବି ଲଙ୍ଗ କୋଶ୍ଚିନ୍ ଲେଖିବ, କବି ପରିଚୟ ଲେଖିଲା ବେଳେ ଗୋଟେ କୋଟେସନ୍ ତୁମମାନଙ୍କୁ କହି ରଖୁଛି, ମନେ ରଖ ବା ଖାତାରେ ଲେଖିକି ଟିପି ରଖ। କ'ଣ ଲେଖିବ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବିଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଏଇ ଯେ ଆରଙ୍କର ଯିଏ କବି ଯିଏ ଥିବେ, ବୁଝିପାରୁଛ, ସେ କବି ଅନ୍ୟତମ। ତାଙ୍କ ରଚିତ ଏଇ କବିତା ମଧ୍ୟରୁ ଏଇ କବିତାରୁ ଏଇ ବିଷୟଟି ଆସିଅଛି। ବୁଝିପାରୁଛ? ଏତିକି ଲେଖିକି ତାପରେ ତୁମେ ଲେଖିବ, ଦେଖିବ ନିଶ୍ଚିତ ଭାବରେ ତୁମେ ଗୋଟେ ଇମ୍ପ୍ରେସନ୍ ମାର୍କ ଭଲ ପାଇଯିବ। ବୁଝିପାରୁଛ? ସେଭଳି ପିଲା ଦେଖ, ଅର୍ କୋଶ୍ଚିନ୍ କ'ଣ ଅଛି ବୋଲେ ଦୁଇଟାକ କୋଶ୍ଚିନ୍ ଅଭ୍ୟାସ କରିକି ଯିବ। ତାପରେ ପିଲା ଦେଖ, ଖ ନମ୍ବର ରହିଛି କ'ଣ? ଗଦ୍ୟ ବିଭାଗର ପ୍ରଶ୍ନ ହେଉଛି, ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତାଦ୍ୱାରା କି ଲାଭ ହୋଇପାରିଛି? ବୁଝିପାରୁଛ? ସେଭଳି ଯେତେବେଳେ ଗଦ୍ୟ ବିଭାଗ ଲେଖିବ, ଗଦ୍ୟ ବିଭାଗର ମଧ୍ୟ ଗୋଟେ କୋଟେସନ୍ ତମମାନଙ୍କ ପାଇଁ କହିଦେଉଛି। ଦେଖ ପିଲେ, କ'ଣ? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ପ୍ରବନ୍ଧ ଭିତରୁ ଏଇ ପ୍ରବନ୍ଧର ଏଇ ଜାଗା ଏଇଠୁ କ'ଣ ଆସିଛି, ଏ ବିଷୟଟି ଆସିଅଛି। ବୁଝିପାରୁଛ? ଏମିତି ଲେଖିବ, ତାପରେ ତୁମେ ଯାହା ଲେଖିବା କଥା ଲେଖିବ। ବୁଝିପାରୁଛ? ଏଇଭଳି ଭାବରେ କୋଟେସନ୍ ଲେଖିଲେ ନିହାତି ଭାବରେ ତୁମକୁ ଭଲ ମାର୍କ ମିଳିଯିବ। ବୁଝି ହେଉଛି? ଆଉ ତାର କିମ୍ବା କୋଶ୍ଚିନ୍ଟା ପିଲେ ଦେଖ କ'ଣ ଆସିଛି ନା, ଜାତୀୟତା ଭାବ ନିରନ୍ତର ଜାଗ୍ରତ କରିବା ପାଇଁ ଲେଖକଙ୍କର ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ପିଲାମାନେ, ବର୍ତ୍ତମାନ ସୁଦ୍ଧା ତୁମେମାନେ ବୁଝି ସାରିଲେଣି ଯେ 1 ନମ୍ବର କରେ ପଦ୍ୟ ବିଭାଗରୁ ଗୋଟେ କୋଶ୍ଚିନ୍ ଆସିଥିବ, ଆଉ ତା ଅର୍ରେ ସେଇ ପଦ୍ୟ ବିଭାଗରୁ ଗୋଟିଏ ପ୍ରଶ୍ନ ଆସିଥିବ। ବୁଝିପାରୁଛ? ତେଣୁ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ, ଆଉ 5 ମାର୍କର ପ୍ରଶ୍ନ। ବୁଝିହେଲା? ସେଭଳି 1 ନମ୍ବର ଖରେ ଗଦ୍ୟ ବିଭାଗରୁ ଗୋଟେ ପ୍ରଶ୍ନ ଆସିଥିବ, ତା ଅର୍ରେ ମଧ୍ୟ କ'ଣ ଆସିଥିବ? ଗଦ୍ୟ ବିଭାଗରୁ ଗୋଟେ ପ୍ରଶ୍ନ ଆସିଥିବ। ଦୁଇଟା ଭିତରୁ ଯେକୌଣସି ଗୋଟିଏ ତୁମକୁ କରିବାକୁ ପଡ଼ିବ। ତେଣୁକରି ଆଉ ଯାହା ବି କିଛି ସମୟ ରହିଛି, ସମୟରେ ବିନିଯୋଗ କର ଏବଂ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ରେ ଲାଗିପଡ଼। ଆଉ ପିଲେ, ସବୁଠୁ ଭଲ କଥା ହେଉଛି, କୌଣସି ବି କିଛିକୁ ଛାଡ଼ିବନି, ଯାହା ବି ହଉ କିଛି ନା କିଛି ଆଟେଣ୍ଡ କରିକି ଆସିବ। ପରବର୍ତ୍ତୀ ନମ୍ବର ଯିବା, ଯେଉଁଟାକି ରହିଛି 2 ନମ୍ବର। ପିଲେ ଦେଖ, 2 ନମ୍ବରରେ ଆମର ରଚନା ଆସିବାକୁ ଯାଉଛି। କ'ଣ ପିଲେ? ରଚନା ଆସିବାକୁ ଯାଉଛି। ତୁମମାନଙ୍କୁ ମୁଁ ସିଲେକ୍ଟିଭ ରଚନା ଦେଇସାରିଛି, ଯଦି ଦେଖିନଥିବ ସେଇଟା ମଧ୍ୟ ପ୍ଲେ ଲିଷ୍ଟରେ ଅଛି। ପ୍ଲେ ଲିଷ୍ଟ ତୁମେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ କେଉଁଠି ପାଇଯିବ? ଡେସ୍କ୍ରିପସନ୍ ବକ୍ସରେ ପାଇପାରିବ। ବୁଝିପାରୁଛ? ନଚେତ ନାହିଁ ପ୍ଲେ ଲିଷ୍ଟଟା ଲେଖା ହେଇଥିବ, ଦେଖିଦେବ SA 1 exam. ବୁଝିପାରୁଛ? SA 1 exam 2022-2023ର ଗୋଟେ ପ୍ଲେ ଲିଷ୍ଟ, ସେଇଥିରେ ସବୁତିକ କୋଶ୍ଚିନ୍ ତୁମର SA 1 period ସମ୍ବନ୍ଧିତ ଅଛି, ତାକୁ ତୁମେ ନେଇକି ଅଭ୍ୟାସ କରିପାରିବ। ବୁଝିପାରିଲ ପିଲେ? ରଚନା ଦେଖ ଦେଇଛି, ତୁମର ପ୍ରିୟ ଖେଳ, ବନ ମହୋତ୍ସବ, ଓଡ଼ିଶାର କୃଷି ଓ କୃଷକ। ବୁଝିପାରୁଛ ଟି ପିଲେ? ଯେତେବେଳେ ରଚନା ଲେଖିବ, ଏ ଯେଉଁ ହାଇଲାଇଟ୍ସ ପଏଣ୍ଟ ଦେଇଛି, ତାକୁ ତୁମେ ଲେଖି ଲେଖି ଯିବ। ପ୍ରଥମେ ଆଗ ହେଡ଼ିଂ ଦେଇଦେଲ ତୁମର ପ୍ରିୟ ଖେଳ, ତାପରେ ଉପକ୍ରମ ଲେଖିବ। ବୁଝିପାରୁଛ ଟି? ଉପକ୍ରମ ଲେଖି ତା ଦେହରେ କିଛି କିଛି ଲେଖିବ। ତାପରେ ସେମିତି ମୋ ପ୍ରିୟ ପୁସ୍ତକ, ତାକୁ ଲେଖି କିଛି କିଛି ଲେଖିବ। ଏହାର ସୃଷ୍ଟି ତତ୍ତ୍ୱ ଗୀତାର, ସରି, ତୁମର ପ୍ରିୟ ପୁସ୍ତକ ଦେଇଛି, ପ୍ରିୟ ଖେଳ ବୋଧେ ମୁଁ କହିଦେଲି। ତୁମର ପ୍ରିୟ ପୁସ୍ତକ ଉପକ୍ରମ ଲେଖିବ, ମୋ ପ୍ରିୟ ପୁସ୍ତକ ବିଷୟରେ କିଛି ଲେଖିବ, ଏହାର ସୃଷ୍ଟି ତତ୍ତ୍ୱ, ଗୀତାର ଅମୃତମୟ ଉପଦେଶ, ଶେଷ କଥା, ଏଗୁଡ଼ା ସବୁ ଲେଖି ଲେଖି ତୁମେ ଯିବ। ଯାହା ଯାହା ପଏଣ୍ଟ ଦେଇଛି, ହାଇଲାଇଟ୍ସ ପଏଣ୍ଟ ଦେଇଛି, ତାକୁ ତୁମେ ବେସ୍ କରିକି ଲେଖି ଲେଖି ଯିବ, ଦେଖିବ ଭଲ ମାର୍କ ମିଳିଯିବ। ବୁଝିପାରିଲ ପିଲାମାନେ? ତେଣୁକରି 2 ନମ୍ବରରେ 3ଟା ପ୍ରବନ୍ଧ ବା ରଚନା ପଡ଼ିଥିବ, ତା ଭିତରୁ ଯେକୌଣସି ଗୋଟିଏ ତୁମକୁ ଲେଖିବାକୁ ପଡ଼ିବ, 10 ମାର୍କର ପ୍ରଶ୍ନ। ତେଣୁକରି ପିଲାମାନେ 2 ନମ୍ବର ପ୍ରଶ୍ନରେ ହିଁ ପିଲାମାନଙ୍କର ମାର୍କ କଟେ। ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଆନ୍ତିନି ପରୀକ୍ଷାକୁ ରଚନା, ଯାହାଫଳରେ ଇଆଡ଼ୁ ସିଆଡ଼ୁ ଲେଖିକି ଆସନ୍ତି, 2 3 4 ମାର୍କ ଏମିତି ପାଆନ୍ତି। ତେଣୁ ତୁମେ ଯଦି ପ୍ରିପାରେସନ୍ ହେଇକି ଯିବ, ନିଶ୍ଚିତ ଭାବରେ 7ରୁ 8 ମାର୍କ ଏଥିରେ ମଧ୍ୟ ତୁମେ ରଖିଦେଇ ପାରିବ। ବୁଝିପାରିଲେ ପିଲାମାନେ କ'ଣ କହିଲି? 2 ନମ୍ବରଟାକୁ ତୁମେ ଲକ୍ଷ୍ୟ ରଖିବ ଏବଂ ପ୍ରିପାରେସନ୍ ଭଲ ଭାବରେ କରିବ। ତାପରେ ପିଲା ଦେଖ 3 ନମ୍ବର କ'ଣ ଅଛି ନା ଅନୁଚ୍ଛେଦ। ପିଲା ଦେଖ ଅନୁଚ୍ଛେଦ ଯେଉଁ ଦେଇଛି, ଅନୁଚ୍ଛେଦଟାକୁ କ'ଣ କରିବ ନା ଭଲ ଭାବରେ ପଢ଼ିକି ଆଗ ବୁଝିବ କ'ଣ ଦେଇଛି। 20ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ବୁଝିପାରୁଛ? ଭଲ ଭାବରେ ପଢ଼ିକି ଆଗ ଟିକେ ଦେଖିଦେବ। ପିଲା କ'ଣ କରିବ, ଅନୁଚ୍ଛେଦକୁ ପଢ଼ିବେନି, ଡାଇରେକ୍ଟ ପଳେଇବେ ପ୍ରଶ୍ନକୁ, ସେମିତି ଭୁଲ କରିବନି। ଅନୁଚ୍ଛେଦଟା ଦେଇଛି, କେତିକି ସମୟ ଲାଗିବ ପଢ଼ିବାକୁ, ତାକୁ ଭଲ ଭାବରେ ଟିକେ ପଢ଼ିଦେବ। ପଢ଼ିଦେଇକି ମାଇଣ୍ଡ ରଖିଦେବ କ'ଣ କ'ଣ କେଉଁଠି କ'ଣ ଅଛି, ନହେଲେ ଖୋଜିଲା ବେଳକୁ ସେତେବେଳକୁ ଟାଇମ୍ ସରିଯାଏ। ଯିବା ଅନୁଚ୍ଛେଦ ଦେଖିଲ, ଅନୁଚ୍ଛେଦର ପ୍ରଶ୍ନକୁ ଯିବା। ପିଲାମାନେ ଅନୁଚ୍ଛେଦ ଦେଖିଲ, ଅନୁଚ୍ଛେଦର ଏଇଟା ପ୍ରଶ୍ନ, ମାନେ ଅନୁଚ୍ଛେଦକୁ ଭିତ୍ତି କରି ଏଇସବୁ ପ୍ରଶ୍ନ ଆସିଥିବ, ଏଇ ପ୍ରଶ୍ନର ଉତ୍ତର ଲେଖିବ। 5ଟା ପ୍ରଶ୍ନ ପଡ଼ୁଛି, 10 ମାର୍କ କରିବ। ବୁଝିପାରୁଛ? ଆକୁ କରିବ, ନଚେତ ଆର୍ ଅରେ ଯେଉଁଟା ପଡ଼ୁଛି ତାକୁ କରିବ। ମୋର ମନେ ହେଉଛି ପିଲା ଏଗୁଡ଼ା କିଛି ନ କରିକି କେବଳ ସେ ଅନୁଚ୍ଛେଦଟାକୁ କରିବେ। ତଥାପି ପିଲେ କୋଶ୍ଚିନ୍ ପାଟର୍ନରେ କ'ଣ ଚେଞ୍ଜେସ୍ ଆସିବ କ'ଣ ନାହିଁ ତ ଏଇଟା ବର୍ତ୍ତମାନ ସୁଦ୍ଧା ପରଫେକ୍ଟ ଭାବରେ ଜଣା ନାହିଁ। ତେଣୁକରି କ'ଣ କରିବ, ସରଳାର୍ଥ ପ୍ରିପାରେସନ୍ ହେଇକି ଯାଇଥିବ, କାହିଁକିନା ଦଶମ ଶ୍ରେଣୀ ପିଲାଙ୍କର ସରଳାର୍ଥ ଆସିବାକୁ ଯାଉଛି ଗଦ୍ୟ ଆଉ ପଦ୍ୟରେ ଗୋଟେ ଗୋଟେ। ତେଣୁକରି ସରଳାର୍ଥ ମଧ୍ୟ ପ୍ରିପାରେସନ୍ ହେଇଥିବା ଦରକାର। ଆଉ ତା ସହିତ ମଧ୍ୟ ଆଉ କ'ଣ ପ୍ରିପାରେସନ୍ ହେବ, ଦରଖାସ୍ତ ଆଉ ରଚନା, ସରି ଦରଖାସ୍ତ ପତ୍ର ଲିଖନ। ବୁଝିପାରୁଛ? ଭଲ ଭାବରେ ପ୍ରିପାରେସନ୍ ହେଇକି ପରୀକ୍ଷା ହଲକୁ ଯାଅ, ଦେଖିବ କିଛି ତୁମର ଅସୁବିଧା ହେବ ନାହିଁ। ବୁଝିପାରିଲ ପିଲା? ସରଳାର୍ଥ ବି ପ୍ରିପାରେସନ୍ ହେଇକି ଯିବ, ପଦ୍ୟରୁ ଗୋଟେ ପ୍ରିପାରେସନ୍ ହେବ, ଗଦ୍ୟରୁ ଗୋଟେ, ପ୍ରତି ବିଷୟରୁ ଗୋଟେ ଗୋଟେ ପ୍ରିପାରେସନ୍ ହେଇକି ଯାଅ, କାହିଁକିନା ଲଙ୍ଗ କୋଶ୍ଚିନ୍ ଯେହେତୁ ତୁମେ ପ୍ରିପାରେସନ୍ ହେଉଥିବ, ତେଣୁକରି ସରଳାର୍ଥ ଯାହା ପଡ଼ିଲେ ତାକୁ ବନେଇ ଚୁନେଇ ତୁମେ ଲେଖିପାରିବ। ଆଉ ସାହିତ୍ୟର ଗୋଟେ ପିଲା ଆମ ମାତୃଭାଷା ସେଟା ଆମ ନିଜ ଭାଷାରେ ଲେଖିବାକୁ ଯେତେ ଚେଷ୍ଟା କରିବ, ନିଜେ ଭାଷା ଲେଖିବ, ସୁନ୍ଦର ଅକ୍ଷର ଲେଖିବ, ନିହାତି ଭାବରେ ଭଲ ମାର୍କ ପାଇବ। ଆଉ ଯେଉଁ କୋଟେସନ୍ କହିଲି, ଆଉ ଥରେ କହି ରହୁଛି, କୋଟେସନ୍ ପଦ୍ୟ ପାଇଁ ଲେଖିବ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ କାନ୍ତ କମନୀୟ ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ବୁଝିପାରୁଛ? ପଦ୍ୟ ବିଭାଗ ପାଇଁ ଏମିତି କୋଟେସନ୍ ତୁମେ ଲେଖିପାରିବ। ଗଦ୍ୟ ବିଭାଗ ପାଇଁ କ'ଣ ଲେଖିବ ନା ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କ ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ପୁସ୍ତକ ଅଛି, ଆଉ ଏଇ ପୁସ୍ତକରୁ ଏଇ ଇଏରୁ ଆମର ଏଇ ପ୍ରବନ୍ଧଟି ଆସିଅଛି। ବୁଝିପାରିଲେ ପିଲାମାନେ? କିଛି ଅସୁବିଧା ହେବନି, ପୁରା ଫୁଲି ପ୍ରିପାରେସନ୍ ହୁଅ। ଆଉ ଗ୍ରାମାର ସେକ୍ସନ୍ ଯେଉଁ ଅଛି ତାକୁ ବି ଦେଖିଯାଅ। ଆଉ play set A, set B, set C ସବୁ ଅପଲୋଡ଼ ହେଇସାରିଲାଣି, ପ୍ଲେ ଲିଷ୍ଟକୁ ଯାଇକି ତୁମେ ଚେକ୍ କରିପାରିବ। ଆଉ ମଧ୍ୟ PR entertainment ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି ସେଟ୍ ସିର MCQ question, ତାକୁ ମଧ୍ୟ ତମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ପଢ଼ାପଢ଼ି କରିଥା, ଆଉ ତୁମର କ'ଣ ରିକ୍ୱାରମେଣ୍ଟ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ।